ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସମ୍ପୂର୍ଣ୍ଣ ଘଟଣାଟିକୁ ଜାଣିବା ପୂର୍ବରୁ ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ଦର୍ଶକ ବନ୍ଧୁ, ଆପଣ ଏହି ଘଟଣାଟିକୁ ଥରେ ଶୁଣିଲା ପରେ ଆପଣଙ୍କର ହୋସ୍ ଏକଦମ ଉଡ଼ିଯିବ। ତା ସହ ଦରକାର ଠାରୁ ଅଧିକ ଆପଣ ବିଚଳିତ ମଧ୍ୟ ହୋଇପାରନ୍ତି। ତେଣୁ ଦୟାକରି ଦମ୍ଭର ସହ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆଜିର କାହାଣୀଟି କୌଣସି ଭୂତିଆ ଘଟଣା ଉପରେ ଆଧାରିତ ନୁହଁ, ପରନ୍ତୁ ଆଜିର ଏପିସୋଡରେ ଆପଣ ଯେଉଁ କାହାଣୀଟିକୁ ଶୁଣିବେ, ଏପରି କାହାଣୀ କୌଣସି ଭୂତିଆ ଘଟଣା ନୁହଁ ସତ, କିନ୍ତୁ ତାଠାରୁ ବହୁ ଅଧିକ ଗୁଣରେ ଭୟାନକ ଓ ଅବିଶ୍ୱସନୀୟ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ। ଦର୍ଶକ ବନ୍ଧୁ, ଘଟଣାଟିର ଆରମ୍ଭ ହୋଇଥିଲା ମାଧବୀ ନାମକ ଏକ ଛୋଟ ଝିଅ ପାଖରୁ। ମାଧବୀର ପୁରା ପରିବାର ତାଙ୍କର ଜୀବନକାଳ ମଧ୍ୟରେ ବହୁ ବାଧାବିଘ୍ନର ସାମ୍ନା କରି ଆସିଛନ୍ତି, କିନ୍ତୁ କେବେ ବି ହାର ମାନି ନାହାନ୍ତି, ବରଂ ସବୁ ପରିସ୍ଥିତିର ସାମ୍ନା ବହୁତ ଦମ୍ଭର ସହ କରିଛନ୍ତି। ଏବେ ମାଧବୀର ପୁରା ପରିବାର ଯାଜପୁର ଟାଉନରେ ରହୁଛନ୍ତି। ତେବେ ମାଧବୀ କିଏ ଏବଂ କ'ଣ ଏମିତି ଘଟିଥିଲା ମାଧବୀର ପୁରା ପରିବାରର ଜୀବନରେ? ଆଜକୁ ପାଖାପାଖି 12-13 ବର୍ଷ ତଳର ଘଟଣା। ସେତେବେଳେ ମାଧବୀ ମାତ୍ର 12 ବର୍ଷର ହୋଇଥାଏ। ତାର 3 ବର୍ଷ ପୂର୍ବରୁ ତା ବାପାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇସାରିଥାଏ। ମାନ ମାଧବୀର ପୁରା ପରିବାରକୁ ଦେଖି ମନେ ହେଉଥାଏ ଯେମିତି ଦୁନିଆର ସବୁ ଦୁଃଖ ଯେପରି ତାଙ୍କରି ଉପରେ ଖସି ପଡ଼ିଛି। କିନ୍ତୁ ଗୋଟିଏ ଦିନ ରାତିରେ କେହି ଜଣେ ଅଚାନକ ମାଧବୀର ଘର କବାଟ ନକ୍ କରିବାକୁ ଲାଗିଲା। ସେତେବେଳକୁ ରାତି ପ୍ରାୟ 12:30 ହୋଇଥାଏ। ମାଧବୀର ମା ଡରି ଡରି ଘରର କବାଟ ଖୋଲିଲେ। ଆଉ ଯେମିତି ମା ଘରର କବାଟ ଖୋଲନ୍ତି, ମାନେ ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ଦୁଇ ଜଣ ଭିକାରୀ ଖୁସିର ପୁଟୁଳି ନେଇ ଘରର ଦରୱାଜା ପାଖରେ ଛିଡ଼ା ହୋଇଛନ୍ତି। ମୋର ଏସବୁ କଥା ଶୁଣି ଆପଣଙ୍କ ମନରେ ନିଶ୍ଚୟ ତ ଗୋଟେ ଦ୍ୱନ୍ଦ୍ୱ ଉଙ୍କି ମାରୁଥିବ। ରାତି ଅଧରେ ପୁଣି ଦୁଇଟି ଭିକାରୀ ହାତରେ ଖୁସିର ପୁଟୁଳି ନେଇ ତାଙ୍କ ଘରକୁ ଆସିଛନ୍ତି, ଭଲା ଇଏ କି ପ୍ରକାର ପାଗଳ କଥାବାର୍ତ୍ତା? ଧୈର୍ଯ୍ୟ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ କାହାଣୀର ଆରମ୍ଭ ମାତ୍ର, ଶେଷ ଏ ପର୍ଯ୍ୟନ୍ତ ବାକି ଅଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀର ଆରମ୍ଭ ପାଖରୁ। ବାସ୍ତବରେ ଏସବୁ ଘଟଣା ମାଧବୀ ଓ ତା ପରିବାର ସହ ସେହି ଦିନଠାରୁ ଆରମ୍ଭ ହୋଇଥିଲା, ଯେବେ ମାଧବୀର ମା ବିବାହ କରି ମାଧବୀର ବାପା ଘର ଅର୍ଥାତ୍ ତାଙ୍କ ଶାଶୁଘରକୁ ଆସିଥିଲେ। ମାଧବୀର ପରିବାର ବହୁତ ବଡ଼। ପ୍ରଥମ କିଛି ମାସ ମାଧବୀର ମା ତାଙ୍କ ଘରେ ବହୁତ ଖୁସିରେ ରହିଲେ। ତାପରେ ଅଚାନକ ମାଧବୀ ବାପାଙ୍କର ଦେହ ଖୁବ୍ ଜୋରରେ ଅସୁସ୍ଥ ହୋଇଗଲା, କାହିଁକିନା ସେ ପ୍ରତ୍ୟେକ ଦିନ ଖୁବ୍ ମଦ୍ୟପାନ କରନ୍ତି ଏବଂ ନିଶାରେ ମାତାଲ ରୁହନ୍ତି। ମାନେ ସେହିଦିନଠାରୁ ତାଙ୍କ ପରିବାରରେ ଯେମିତି ଦୁଃଖ ଦୁର୍ଦ୍ଦଶା ଆରମ୍ଭ ହୋଇଗଲା। ଅଭାବ ଅନାଟନ ସବୁବେଳେ ତାଙ୍କୁ କବଳିତ କରି ରଖିଲା। ଓଠର ହସ ଲିଭିଗଲା। ଗୋଟେ ଓଳି ଖାଇ ଦୁଇ ଓଳି ଉପାସ ରହିବାକୁ ପଡ଼ିଲା। ମାଧବୀ ମାଙ୍କର ପୁରା ଦିନ ତାଙ୍କ ସ୍ୱାମୀର ସେବାରେ ଅର୍ଥାତ୍ ମାଧବୀ ବାପାଙ୍କର ପାଖରେ ବିତୁଥିଲା। ସେହି ସମୟରେ ତାଙ୍କ ଦିଅର ଅର୍ଥାତ୍ ମାଧବୀ କାକାଙ୍କର ଏଣ୍ଟ୍ରି ହେଲା। ସେ କାଳୀ ମାଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ତାଙ୍କରି ପୂଜା ପାଠ ସେ ଦିନ ରାତି କରୁଥିଲେ। ମାନେ ସେ କାଳୀ ମାଙ୍କର ଏତେ ବଡ଼ ଭକ୍ତ ଥିଲେ କି ଲୋକେ କୁହନ୍ତି ତାଙ୍କ ଦେହରେ କାଳେ ସ୍ୱୟଂ କାଳୀମା ବିରାଜ କରନ୍ତି। ମାଙ୍କର ଏସବୁ ରୀତିନୀତିକୁ ପିଢ଼ି ପରେ ପିଢ଼ି ବଜାୟ ରଖିବା ପାଇଁ ତାଙ୍କୁ ଏକ ସନ୍ତାନର ଆବଶ୍ୟକତା ପଡ଼ିଲା। ତାପରେ ମାଙ୍କର ଆଶୀର୍ବାଦରେ ମାଧବୀ ଜନ୍ମ ନେଲା। ମାଧବୀ ଜନ୍ମ ହେବାର ତୁରନ୍ତ ବାଦ ତାକୁ ବାଛି ନିଆଗଲା କି ଏହାପରେ ଆଗାମୀ ଦିନରେ ଇଏ ହିଁ ମାଙ୍କର ଦାୟିତ୍ୱ ନେବ। ଧୀରେ ଧୀରେ ମାଧବୀ ବଡ଼ ହେଲା। ତେଣୁ ମାଧବୀର ଦିନଚର୍ଯ୍ୟାରେ କିଛି ନିୟମାବଳୀ ଲାଗୁ ହୋଇଗଲା। ଯେତେବେଳେ ମାଧବୀ ଖାଦ୍ୟ ଖାଏ, ସେହି ସମୟରେ କାକା ସେହି ଖାଦ୍ୟକୁ ଏକ ମନ୍ତ୍ର ସାହାଯ୍ୟରେ ଅଭିମନ୍ତ୍ରିତ କରି ମାଧବୀକୁ ଖାଇବାକୁ ଦେଲେ। ସମୟକ୍ରମେ ମାଧବୀର ଶରୀରରେ ଅଭିବୃଦ୍ଧି ଘଟିଲା। ସେ କଥା କହି ଚାଲି ମଧ୍ୟ ଶିଖିଲା। କିନ୍ତୁ ଯେମିତି ଯେମିତି ମାଧବୀ ବଡ଼ ହେଲା, ସେମିତି ସେମିତି ତା ଶରୀରରେ କିଛି କିଛି ପରିବର୍ତ୍ତନ ହେବାକୁ ଲାଗିଲା। କେବେ କେବେ ସେ ଖାଇବାକୁ ବସିଲେ ଘରର ସବୁ ଖାଦ୍ୟ ଖାଇଗଲା ତ ଆଉ କେତେବେଳେ ସେ ବଡ଼ ବୟସ୍କ ଲୋକଙ୍କ ଭଳି କଥାବାର୍ତ୍ତା କରିବାକୁ ଲାଗିଲା। ଗୋଟେ 3 ବର୍ଷର ଛୁଆର ବ୍ୟବହାର ଭଳି ମାଧବ ଭିତରେ କିଛି ବି ଲକ୍ଷଣ ନଥାଏ, ଯାହା ସମସ୍ତଙ୍କୁ ଆଚମ୍ବିତ କରିବାକୁ ବାଧ୍ୟ କଲା। ମା ବୁଝିପାରୁନଥାଏ ମାଧବୀ ଶରୀରରେ ଏତେ ସବୁ ପରିବର୍ତ୍ତନ ହଠାତ୍ କେମିତି ହେଲା। ସେ ସମୟରେ ବାପା ତ ମାଧବୀର ଦାୟିତ୍ୱ ନିଅନ୍ତିନି, ତେଣୁ ମା ଓ କାକା ତାର ସବୁ ଦାୟିତ୍ୱ ନିଅନ୍ତି। ମାଧବୀ ଶରୀରରେ ଏସବୁ ଲକ୍ଷଣ ଦେଖି ମା ଯେତେବେଳେ ସାହି ପଡ଼ିଶା ବା ଆଖପାଖରେ କେହି ଲୋକଙ୍କ ସହ ଆଲୋଚନା କରେ, ତ ସମସ୍ତେ କେବଳ ଗୋଟିଏ କଥା ହିଁ କୁହନ୍ତି, ଏସବୁ କେବଳ ସେଇ ମାର ମହିମା। ଇଏ ତ ମାଧବୀ ଜୀବନର ଆରମ୍ଭ ମାତ୍ର। ଯେମିତି ଯେମିତି ମାଧବୀ ବଡ଼ ହେବ, ଏସବୁ ହରକତ ତାଠାରେ ଦ୍ୱିଗୁଣିତ ଭାବରେ ପରିଲକ୍ଷିତ ହେବ। ଆଉ ଯେତେବେଳେ ମାଧବୀ 12 ବର୍ଷର ହୋଇଯିବ, ସେତେବେଳେ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ ମାଙ୍କର ପୂଜାର୍ଚ୍ଚନା କରିବାରେ। ଲୋକମାନଙ୍କର ଏସବୁ କଥା ମାଧବୀର ମା ଅର୍ଥାତ୍ ମନ୍ଦାକିନୀ ଦେବୀଙ୍କ ମୁଣ୍ଡରୁ ଯାଉନଥାଏ। ତାଙ୍କ ମନରେ ଏସବୁ କଥାକୁ ନେଇ ବହୁତ ସାରା ଅଜବ ଅଜବ ପ୍ରଶ୍ନବାଚୀ ସୃଷ୍ଟି ହେଉଥାଏ। ମୋର ଏତେ ସୁନ୍ଦର ଛୋଟ ଛୁଆଟି କାହିଁକି ତା କାକା ତା ସହ ଏମିତି କାମ କରୁଛନ୍ତି? ମୁଁ ମୋ ଛୁଆକୁ ଏସବୁ କାମ କରିବାକୁ କେବେ ବି ଦେବିନି। ବାସ୍, କଥା ଏତିକି। ତାପରେ ମନ୍ଦାକିନୀ ଦେବୀ କେବଳ ସେହି ଉଚିତ ସମୟର ଅପେକ୍ଷାରେ ରହିଲେ, କେବେ ସେ ତାଙ୍କ ଛୁଆକୁ ନେଇ ଏଠାରୁ ବହୁତ ଦୂରକୁ ଚାଲିଯିବେ। ବହୁ ସମୟର ଅପେକ୍ଷା ପରେ ଶେଷରେ ଅପେକ୍ଷାର ଅନ୍ତ ଘଟିଲା। ସେତେବେଳକୁ ମାଧବୀ 7 ବର୍ଷର ହୋଇସାରିଥାଏ। ଗୋଟିଏ ଦିନ ରାତିରେ ମନ୍ଦାକିନୀ ଦେବୀ ତାଙ୍କର ସ୍ୱାମୀ ଓ ଦୁଇ ଛୁଆକୁ ସାଙ୍ଗରେ ଧରି ସେ ଘରୁ ଲୁଚିକି ଚାଲି ଆସିଲେ। ନୂଆପଡ଼ା ଠାରୁ ରାତି ରାତି ଲିଫ୍ଟ ମାଗି ମାଧବୀର ପୁରା ପରିବାର ଯାଜପୁର ଟାଉନ ଆସି ପହଞ୍ଚିଗଲେ। ସମୟ ବିତି ଚାଲିଲା। ମାଧବୀର ପରିବାର ଏବେ ନୂଆପଡ଼ା ଛାଡ଼ି ଯାଜପୁରରେ ରହିବାକୁ ଲାଗିଲେ। ଧୀରେ ଧୀରେ ମାଧବୀର ଦିନଚର୍ଯ୍ୟାରେ ମଧ୍ୟ ପରିବର୍ତ୍ତନ ଆସିଗଲା। ଅର୍ଥାତ୍ ତାକୁ ଆଉ ଡେଲି ଡେଲି ସେ ଅଭିମନ୍ତ୍ରିତ ଖାଦ୍ୟ ଖାଇବାକୁ ପଡ଼ିଲା ନାହିଁ। ପରିସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗିଲା। କିନ୍ତୁ ମାଧବୀ ବାପାଙ୍କର ଏ ପର୍ଯ୍ୟନ୍ତ ମଦ ନିଶା ଛାଡ଼ିବାର ନାଁ ଧରୁନଥାଏ। ପାଖାପାଖି 2 ବର୍ଷ ପରେ, ଅର୍ଥାତ୍ ମାଧବୀ ଯେତେବେଳେ 9 ବର୍ଷର ହୋଇଥାଏ, ତା ସାନ ଭଉଣୀକୁ ମାତ୍ର 2 ବର୍ଷ ହୋଇଥାଏ, ସେ ସମୟରେ ମାଧବୀର ବାପା ଏକ୍ସପାୟାର୍ଡ କରିଗଲେ। କିଛି ସମୟ ପୂର୍ବରୁ ଯେଉଁ କଳା ଅନ୍ଧାର ପରତକୁ ଚିରି ମାଧବୀର ପୁରା ପରିବାର ଏକ ସୁନ୍ଦର ସୁନେଲି କିରଣରେ ପାଦ ଥୋଇଥାନ୍ତି, ଏବେ ସେ ସୁନ୍ଦର ସୁନେଲି କିରଣ ପୁଣି ଏକ କଳା ବାଦଲରେ ପରିଣତ ହୋଇଗଲା। ଏବେ ପରିବାରରେ କେବଳ ତିନି ଜଣ ଥାନ୍ତି, ମାଧବୀ, ମାଧବୀର ମା ମନ୍ଦାକିନୀ ଦେବୀ ଓ ତାର 2 ବର୍ଷର କୁନି ଭଉଣୀ ଶ୍ୱେତା। ବୋଝ ଉପରେ ନଳିତା ବିଡ଼ା ସଦୃଶ ଏବେ ମାଧବୀର ବୁଢ଼ୀ ଜେଜେମା ବି ତାଙ୍କ ସହ ରହିବାକୁ ଗାଁରୁ ଚାଲି ଆସିଥାନ୍ତି। ମନ୍ଦାକିନୀ ଦେବୀ କଣ କରିବେ କିଛି ଜାଣିପାରୁନଥାନ୍ତି। ଚାରି ଚାରିଟା ଭୋକିଲା ପ୍ରାଣୀର ପେଟ ସେ ଏକଲା କେମିତି ପୋଷିବେ? କଣ ବା କରିବେ? ମନ୍ଦାକିନୀ ଦେବୀ ସ୍ୱଭାବରେ ସ୍ୱାଭିମାନୀ ଥାନ୍ତି। କାହାଠାରୁ ହାତ ପାତି ନିଜର ଗୁଜୁରାଣ ମେଣ୍ଟାଇବା ସେ କେବେ ବି ଚାହୁଁନଥାନ୍ତି। ଲୋକମାନେ ତାଙ୍କୁ ବହୁତ ଉପାୟ କହିଲେ ଟଙ୍କା ରୋଜଗାର କରିବାର, କିନ୍ତୁ ସେ ଖରାପ କାମ କରି ଟଙ୍କା ରୋଜଗାର କରିବାକୁ କେବେ ବି ଚାହୁଁନଥିଲେ। ସେ ଇଜ୍ଜତର ସହ ନୌକରି କରି ଚାରି ପ୍ରାଣୀର ପେଟ ପୋଷିବାକୁ ଚାହୁଁଥିଲେ। ପରନ୍ତୁ ଏତେ ବଡ଼ ଅଜଣା ସହରରେ କେଉଁଠି କାମଟେ ମିଳିବା ଏତେ ବି ସହଜ ନଥିଲା। ତେଣୁ ସେ ବହୁତ ଚିନ୍ତାରେ ରହିବାକୁ ଲାଗିଲେ। ମନ୍ଦାକିନୀ ଦେବୀ ମା କାଳୀଙ୍କର କି ଅନ୍ୟ କୌଣସି ଦେବାଦେବୀଙ୍କର ଏତେ ବଡ଼ ଭକ୍ତ ନଥିଲେ। ସେ କେବଳ ଗୁରୁ ଗୋବିନ୍ଦ ସିଂଙ୍କୁ ତାଙ୍କର ପୂଜ୍ୟ ବୋଲି ମାନୁଥିଲେ। ପ୍ରତିଦିନ ତାଙ୍କରି ସାମ୍ନାରେ ଗୋଟିଏ ଦୀପ ଜାଳି ନିଜର ଦୁଃଖ ପ୍ରକାଶ କରୁଥିଲେ। ଗୋଟିଏ ଦିନ ରାତିରେ ମନ୍ଦାକିନୀ ଦେବୀଙ୍କୁ ଏକ ସ୍ୱପ୍ନ ଆସିଲା। ସ୍ୱପ୍ନରେ ପ୍ରଭୁ ଶ୍ରୀ ମହାଦେବ ହାତରେ ଏକ ଗଡୁ ଧରି ଛିଡ଼ା ହୋଇଥାନ୍ତି ଏବଂ ମନ୍ଦାକିନୀ ଦେବୀ ଏକ ସୁନସାନ ରାସ୍ତାରେ ଏକଲା ଛିଡ଼ା ହୋଇଥାନ୍ତି। ମହାଦେବ ତାଙ୍କ ପାଖକୁ ଆସିଲେ ଏବଂ ଗଡୁର କିଛି ଜଳ ଦେଇ ମନ୍ଦାକିନୀ ଦେବୀଙ୍କୁ କହିଲେ, ୟାକୁ ଗ୍ରହଣ କର ପୁତ୍ରୀ, ଆଉ ଚାଲ ମୋ ସହ। ସେତେବେଳେ ମନ୍ଦାକିନୀ ଦେବୀ ସ୍ୱପ୍ନରେ ମହାଦେବଙ୍କୁ ମନା କରି କହିଲେ, ନା ପ୍ରଭୁ, ମୁଁ ଆପଣଙ୍କ ସହ ଯାଇପାରିବିନି। ଘରେ ମୋର ଛୋଟ ଛୋଟ ଦୁଇଟି ଛୁଆ, ସେମାନଙ୍କୁ ଛାଡ଼ି ମୁଁ ଆପଣଙ୍କ ସହ କେମିତି ଯାଇପାରିବି? ମୋ ବିନା ସେମାନଙ୍କ ଭବିଷ୍ୟ କ'ଣ ହେବ? ଥରେ ସେମାନେ ବଡ଼ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଯାଆନ୍ତୁ, ତାପରେ ମୁଁ ଆପଣଙ୍କ ସହ ବିନା ଦ୍ୱିଧାରେ ଚାଲିଯିବି। ମନ୍ଦାକିନୀ ଦେବୀଙ୍କର ଏହି କଥାରେ ମହାଦେବ ଅଭିମାନ କରି ସେଠାରୁ ଚାଲିଗଲେ। ଅଚାନକ ମନ୍ଦାକିନୀ ଦେବୀଙ୍କର ନିଦ ଭାଙ୍ଗିଗଲା। ଆଖି ଖୋଲି ଚାରିପାଖ ଦେଖନ୍ତି ତ ସେ ତାଙ୍କ ରୁମରେ ଥାଆନ୍ତି। ତେଣୁ ସେ ରିଲାକ୍ସ ହୋଇଗଲେ କି ଏହା କେବଳ ତାଙ୍କର ଏକ ସ୍ୱପ୍ନ ଥିଲା। ସେତେବେଳେ ତାଙ୍କ ନଜର ଘଡ଼ିର ସମୟ ଉପରେ ପଡ଼େ ତ ସେତେବେଳକୁ ଘଡ଼ିର ସମୟ ହେଉଥାଏ ପ୍ରାତଃ ସମୟ 4:30ର। ମନ୍ଦାକିନୀ ଦେବୀ ଚକିତ ହୋଇଗଲେ, ଇଏ ତ ପାହାନ୍ତିଆ ସ୍ୱପ୍ନ। ହିନ୍ଦୁ ପରମ୍ପରାରେ ପ୍ରବାଦ ଅଛି କି ପାହାନ୍ତିଆ ସ୍ୱପ୍ନ କାଳେ ସତ ହୋଇଥାଏ। ତେଣୁ ମନ୍ଦାକିନୀ ଦେବୀ ଚିନ୍ତାରେ ପଡ଼ିଗଲେ, ଆଉ ଏ ସ୍ୱପ୍ନ ମୋର ସତ ହୋଇଯିବନି ତ? ଏମିତି ଭାବନା ଭିତରେ ସେଦିନ ରାତି ପାଇଁ ସକାଳ ହେଲା। ସକାଳ ହେବା ପରେ ମନ୍ଦାକିନୀ ଦେବୀ ପ୍ରତିଦିନ ଭଳି ତାଙ୍କର ଦିନଚର୍ଯ୍ୟାରେ ବ୍ୟସ୍ତ ରହିଲେ। ସକାଳ ପ୍ରାୟ 8:30 ବେଳକୁ ତାଙ୍କୁ ଏକ ଖବର ଆସିଲା ପାଖ ମାର୍କେଟର ଏକ ଲୁଗା ଦୋକାନରୁ କି ତୁମର ଏବେ ନୌକରି ଲାଗିଯାଇଛି, ତୁମେ ଏବେ କାମ କରିବାକୁ ଆସିପାର। ମନ୍ଦାକିନୀ ଦେବୀ ଖବର ପାଇ ସେ ଲୁଗା ଦୋକାନକୁ ଚାଲିଗଲେ। ଦରମା ଖୁବ୍ କମ୍ ଥାଏ, କିନ୍ତୁ କିଛି ନ ମିଳିବା ଠାରୁ ଇଏ ଶତଗୁଣରେ ଭଲ ଥାଏ। ତେଣୁ ମନ୍ଦାକିନୀ ଦେବୀ ବିନା ଅବଜେକ୍ସନରେ ସେ କାମ କରିବାକୁ ରାଜି ହୋଇଗଲେ। ଘରଠାରୁ ସେ ଦୋକାନ ଦୂରତା ପ୍ରାୟ 5-6 କିଲୋମିଟର ରାସ୍ତା ହେବ। ମନ୍ଦାକିନୀ ଦେବୀ ସବୁଦିନ ଚାଲି ଚାଲି ଯାଆନ୍ତି ଓ ଚାଲି ଚାଲି ଫେରନ୍ତି। ସେହି ରାସ୍ତାରେ, ଅର୍ଥାତ୍ ଘରଠାରୁ ଦୋକାନ ଯିବା ରାସ୍ତାରେ ଗୋଟେ ଶିବ ମନ୍ଦିର ପଡ଼ିଥାଏ।
ମନ୍ଦାକିନୀ ଦେବୀ ସବୁଦିନ ସେଇ ମନ୍ଦିରକୁ ଦେଖନ୍ତି। ଆଉ ଯେମିତି ମନ୍ଦିରର ବାହ୍ୟ ପାର୍ଶ୍ୱରେ ତାଙ୍କ ନଜର ପଡ଼େ, ହଠାତ୍ ତାଙ୍କ ମନକୁ ବିଗତ ରାତିର ସେ ସ୍ୱପ୍ନ ଚାଲି ଆସେ। ବାସ୍ତବରେ ମହାଦେବ ମୋ ସ୍ୱପ୍ନରେ କାହିଁକି ଆସିଥିଲେ? ସେ ମୋତେ କ'ଣ କହିବାକୁ ଚାହୁଁଥିଲେ? ଏମିତି ଗୋଟିଏ ଦିନ ଦୋକାନ ଯିବା ସମୟରେ ମନ୍ଦାକିନୀ ଦେବୀ ଦେଖିଲେ ମନ୍ଦିର ପ୍ରାନ୍ତରରେ ଭକ୍ତଙ୍କର ବହୁତ ଭିଡ଼ ଜମିଛି। ଯୋଗକୁ ସେଦିନ ମହାଶିବରାତ୍ରି ଥାଏ। ତେଣୁ ମନ୍ଦାକିନୀ ଦେବୀ ଭାବିଲେ, ସବୁଦିନ ଏହି ବାଟରେ ଯାଉଛି, କେବେ ବି ଏ ମନ୍ଦିରରେ ପାଦ ଧୋଇନି, ଚାଲ ଥରେ ମନ୍ଦିର ଭିତରେ ବୁଲିକି ଚାଲି ଆସିବି। ଏହିସବୁ ଚିନ୍ତା କରି ମନ୍ଦାକିନୀ ଦେବୀ ମନ୍ଦିର ଭିତରକୁ ଯିବାର ନିଷ୍ପତ୍ତି ନେଲେ। ଧାଡ଼ିରେ ଛିଡ଼ା ହୋଇ ମନ୍ଦିର ଭିତରେ ପ୍ରବେଶ କଲେ। କୁହାଯାଏ ନା, କେତେ ବଡ଼ ପାପୀ ହେଉ କି କେତେ ବଡ଼ ତପି ହେଉ, ଭଗବାନଙ୍କ ସାମ୍ନାରେ ସମସ୍ତେ ତାଙ୍କ ଛୁଆ। ମନ୍ଦାକିନୀ ଦେବୀ ବି ତାଙ୍କ ମନର କୋହକୁ ଆଉ ଚାପି ରଖିପାରିଲେନି। ଝରଝର ଆଖିରେ କୋହଭରା କଣ୍ଠରେ ଭଗବାନଙ୍କୁ ନିନ୍ଦିବାକୁ ଲାଗିଲେ। ମୋ ଜୀବନରେ ଯାହା ସବୁ ଘଟୁଛି ସବୁର ଦାୟୀ ହେଉଛ ତୁମେ। ତୁମେ ଯାହାକୁ ଦେଉଛ ତା ଜୀବନରେ ସବୁ କିଛି ଅଜାଡ଼ି ଦେଉଛ। ମୁଁ ତୁମର କିବା କ୍ଷତି କରିଥିଲି ଯାହାର ପ୍ରତିଶୋଧ ତୁମେ ମୋ ଠାରୁ ନେଉଛ? ଏତେ କମ୍ ବୟସରେ ମୋ ଛୁଆମାନଙ୍କ ଉପରୁ ତାଙ୍କ ପିତାଙ୍କ ହାତ ଉଠେଇ ନେଲ। ମୋତେ ଏ ଦୁନିଆରେ ପୁରା ଏକଲା କରିଦେଲ। କେମିତି ଏ ଛୋଟ ଛୋଟ ଛୁଆଙ୍କୁ ନେଇ ମୁଁ ଏତେ ବଡ଼ ଦୁନିଆରେ ଚଳିବି? ତା ଉପରେ ମୋ ସ୍ୱପ୍ନରେ ଆସି ମୋତେ କିଛି କହିବାକୁ ଚାହୁଁଛ। ମୋ ସହ ଏ କି ଖେଳ ଖେଳୁଛ ମହାଦେବ? କାହିଁକି ମୋ ଧୈର୍ଯ୍ୟର ଏମିତି ପରୀକ୍ଷା ନେଉଛ? ମୁଁ ତୁମ ଉପରେ ବହୁତ ଅଭିମାନ କରିଛି। ଏତିକି କହି ମନ୍ଦାକିନୀ ଦେବୀ ସେଠାରୁ ଚାଲିଗଲେ। ତାପରଠାରୁ ପ୍ରତ୍ୟେକ ଦିନ ମନ୍ଦାକିନୀ ଦେବୀ ସେହି ଶିବ ମନ୍ଦିର ଯାଆନ୍ତି ଏବଂ ଭଗବାନଙ୍କ ଲୀଳାକୁ ନିନ୍ଦା କରି ସେଠାରୁ ଚାଲି ଆସନ୍ତି। ମାନେ ମନ୍ଦାକିନୀ ଦେବୀଙ୍କ ମନରେ ଏବେ ମହାଦେବଙ୍କ ପାଇଁ ଏକ ଅନାବିଳ ପ୍ରେମ ଜାଗୃତ ହୋଇସାରିଥାଏ। କିନ୍ତୁ ସେ ତାଙ୍କ ଅଭିମାନୀ ମନକୁ ବୁଝାଇ ପାରୁନଥାନ୍ତି। ଭଗବାନଙ୍କ ସହ ତାଙ୍କର ଏ ଉପରେ ଏକ ଭାବବନ୍ଧନ ଯୋଡ଼ି ହୋଇସାରିଥାଏ କି କୌଣସି ଦିନ ଯଦି ସେ ଭଗବାନଙ୍କ ଦରବାରରେ ପାଦ ଦେଇନଥାନ୍ତି, ତାଙ୍କୁ ଦିନସାରା ଏକ ଖାଲିପଣ ଅନୁଭବ ହେଉଥାଏ। ଦିନ ପରେ ଦିନ ବିତି ଚାଲିଲା। ମନ୍ଦାକିନୀ ଦେବୀ ସବୁଦିନ ଭଗବାନଙ୍କୁ ଦର୍ଶନ କରନ୍ତି, ତାପରେ ସେଠୁ କାମକୁ ଚାଲିଯାଆନ୍ତି। ଦିନକର ଘଟଣା, ଗୋଟିଏ ଦିନ ରାତିରେ ମନ୍ଦାକିନୀ ଦେବୀ ପାଖରେ ନିଜ ଛୁଆମାନଙ୍କୁ ଶୁଆଇ ଖଟକୁ ଲଦି ବସିଥାନ୍ତି ଆଉ ମନରେ ଭାବୁଥାନ୍ତି, ମୁଁ ମୋ ଜୀବନରେ କାହାର ବା କ'ଣ କ୍ଷତି କରିଥିଲି ଯାହାର ଦଣ୍ଡ ମୋତେ ଏବେ ମିଳୁଛି। ଠିକ୍ ସେହି ସମୟରେ ଘରର କବାଟ ବାହାରୁ କାହାର ଜୋର ଜୋରେ ନକ୍ କରିବାର ଆବାଜ ଶୁଭିଲା। ମନ୍ଦାକିନୀ ଦେବୀ ଚମକି ପଡ଼ିଲେ ଏବଂ ଛୁଆଙ୍କ ମୁଣ୍ଡରେ ହାତ ଆଉଁସି ଟିକେ ସମୟ ଭାବିଲେ, ଏତେ ରାତିରେ କିଏ ଭଲା ଘରର କବାଟ ନ କରୁଛି? ସେତେବେଳକୁ ରାତି ପ୍ରାୟ 12:30 ହେଲାଣି। ମନ୍ଦାକିନୀ ଦେବୀ ଡରି ଡରି ଘରର କବାଟ ଖୋଲିଲେ ତ ଘର ବାହାରର ଦୃଶ୍ୟ ତାଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଲା। କବାଟ ପାଖରେ ଦୁଇ ଜଣ ନେତ୍ରହୀନ ଭିକାରୀ ହାତରେ ଗୋଟେ ଗୋଟେ ଥାଳ ଧରି ଛିଡ଼ା ହୋଇଥାନ୍ତି। ମନ୍ଦାକିନୀ ଦେବୀ ରାତି ଅଧରେ ସେମାନଙ୍କୁ ଘର ବାହାରେ ଦେଖି ପଚାରିଲେ, ବାବା, ରାତି ଅଧରେ ଆପଣ ଏଠି କଣ କରୁଛନ୍ତି? କଣ କିଛି ଆବଶ୍ୟକ ଅଛି ଆପଣଙ୍କର? ତେଣୁ ସେ ଭିକାରୀ ବାବା କହିଲେ, ମା, ଆମେ ଲିଙ୍ଗରାଜ ମନ୍ଦିରକୁ ଯିବାକୁ ବାହାରିଥିଲୁ, କିନ୍ତୁ ଆମ ପାଖରେ ସେତେ ଅର୍ଥ ନାହିଁ କି ଆମେ କିଛି ଖାଇବା ଖାଇପାରିବୁ। ଏବେ ଟ୍ରେନ୍ ବି 1 ଘଣ୍ଟା ବିଳମ୍ବ ଅଛି। ଯଦି ମା ଆପଣଙ୍କ ପାଖରେ କିଛି ଭୋଜନ କରିବାକୁ ଅଛି, ଦୟାକରି ଆମକୁ ଦିଅନ୍ତୁ, ଆମକୁ ପ୍ରବଳ ଭୋକ। ମନ୍ଦାକିନୀ ଦେବୀ ଘରକୁ ଆସିଥିବା ଭିକ୍ଷୁକଙ୍କୁ ଏମିତି ଖାଲି ହାତରେ ଛାଡ଼ିଦେବା ଉଚିତ ଭାବିଲେନି। ତେଣୁ ସେମାନଙ୍କୁ ସେ ଘର ବାହାରେ ପ୍ରତୀକ୍ଷା କରିବାକୁ କହି ଘର ଭିତରକୁ ଚାଲିଗଲେ ଏବଂ କିଛି ସମୟ ବାଦ ଗରମା ଗରମ ରୋଟି ସବଜି କରି ସେମାନଙ୍କୁ ଖାଇବାକୁ ଦେଲେ। ଭିକ୍ଷୁକ ଦୁଇ ଜଣ ପେଟ ଭରି ଖାଇବା ପରେ ମନ୍ଦାକିନୀ ଦେବୀଙ୍କୁ କହିଲେ, ମା, ଆମେ ଦୁଇ ଜଣ ନେତ୍ରହୀନ, ଏତେ ଦୂର ଚାଲି ଚାଲି କେମିତି ଯିବୁ? ତୁମ ପାଖରେ ଯଦି ଚିରାଫଟା ଦୁଇଟି ଜୋତା ଅଛି ତେବେ ଆମକୁ ଦେଇଥାଅ, ଭଗବାନ ତୁମର ଭଲ କରିବେ ମା। ମାଧବୀର ଜେଜେମା ଏସବୁ କଥା ଶୁଣୁଥାନ୍ତି। ସେ ମାଧବୀର ବାପାଙ୍କ ପାଇଁ ଦୁଇ ହଳ ଜୋତା ଖୁବ୍ ଯତ୍ନର ସହ ସାଇତି ରଖିଥାନ୍ତି। ତେଣୁ ସେ ଜୋତା ଦୁଇ ହଳ ଆଣି ସେ ସେଇ ଭିକ୍ଷୁକଙ୍କୁ ଦେଇଦେଲେ। ଜୋତା ପାଇବା ପରେ ଭିକ୍ଷୁକ ପୁଣି କହିଲେ, ମା, କିଛି ବସ୍ତ୍ର ଥିଲେ ଦିଅ, ବାହାରେ ଶୀତ ବହୁତ ହେଉଛି, ଆମେ ସ୍ୱାମୀ ସ୍ତ୍ରୀ ରାତିଟା ଚଳିଯିବୁ। ମନ୍ଦାକିନୀ ଦେବୀ ବିନା କୌଣସି ବିରକ୍ତି ଭାବ ପ୍ରକାଶ କରି ଖୋଲା ମନରେ ଘର ଭିତରକୁ ଚାଲିଗଲେ ଏବଂ ହାତରେ ଗୋଟେ ଜ୍ୟାକେଟ ଓ ସାଲ ନେଇ ବାହାରକୁ ଆସିଲେ ଏବଂ ସେ ଭିକ୍ଷୁକଙ୍କୁ ଦେଇଦେଲେ। ହାତରେ ସାଲ ଓ ଜ୍ୟାକେଟ ଧରି ବାବା ଭିକ୍ଷୁକ ତାଙ୍କ ପତ୍ନୀକୁ କହିଲେ, ଦେଖିଲୁ ଗୌରୀ, ମୁଁ ତୋତେ କହୁଥିଲି ନା ଏଠି ଆମକୁ କେବେ ବି ନିରାଶ ହେବାକୁ ପଡ଼ିବନି। ଏଠି ଆମେ ଯାହା ମାଗିବା ଆମକୁ ତାହା ମିଳିଯିବ। ତୁ ମୋ କଥାକୁ ମାନୁନଥିଲୁ ନା? ହଉ ଏବେ ଚାଲ, ସେ ମାକୁ ଆଶୀର୍ବାଦ ଦେଇଦେ, କାହିଁ ଏତେ ଭାବୁଛୁ କହିଲୁ? ବାବା ଭିକ୍ଷୁକର କଥା ଶୁଣି ତାଙ୍କ ପତ୍ନୀ ଟିକେ ହସିଦେଲେ ଏବଂ ହାତ ଉଠାଇ ମନ୍ଦାକିନୀକୁ କହିଲେ, ସର୍ବଦା ଖୁସିରେ ରହ ମା, ଏବେ ଆମେ ଯାଉଛୁ, ତେଣୁ ଆମର ବହୁତ ବିଳମ୍ବ ହୋଇଯିବ। ଏହା କହି ଜଷ୍ଟ ସେ ଭିକ୍ଷୁକ ମନ୍ଦାକିନୀର ଘରୁ ପ୍ରସ୍ଥାନ କରୁଥାନ୍ତି, ମନ୍ଦାକିନୀ ଭାବିଲେ, କେବେ କାହାର ଆଶୀର୍ବାଦ କେଉଁଠି କାହାକୁ ପ୍ରାପ୍ତ ହୋଇଯିବ କିଏ ବା ଜାଣିଛି। ଯାଉଛି ଚରଣ ଛୁଇଁ ବାବାଙ୍କର ଆଶୀର୍ବାଦ ନେଇଯିବି। ତେଣୁ ମନ୍ଦାକିନୀ ଦେବୀ ସେ ଭିକ୍ଷୁକ ସ୍ୱାମୀ ସ୍ତ୍ରୀଙ୍କର ଚରଣ ଛୁଇଁ ଆଶୀର୍ବାଦ ନେବାକୁ ଲାଗିଲେ।
ମନ୍ଦାକିନୀ ଦେବୀ ଯେମିତି ସେମାନଙ୍କ ଚରଣ ଛୁଇଁ ଆଶୀର୍ବାଦ ନେଇଛନ୍ତି, ବାବା ଭିକ୍ଷୁକ ଆଶୀର୍ବାଦ ଦେଇ କହିଲେ, ପୁତ୍ରବତୀ ଭବ। ଏହା ଶୁଣି ମନ୍ଦାକିନୀ ଦେବୀ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେଇ ବାବାଙ୍କୁ କହିଲେ, ବାବା, ଇଏ ଆପଣ କେଉଁ ପ୍ରକାର ଆଶୀର୍ବାଦ ଦେଲେ? ମୋ ସ୍ୱାମୀଙ୍କର ବହୁତ ଦିନ ପୂର୍ବରୁ ମୃତ୍ୟୁ ହୋଇସାରିଛି। ମୋ ଘରେ ଏବେ ମୋର ଦୁଇଟି କନ୍ୟା ସନ୍ତାନ ଅଛନ୍ତି। ମନ୍ଦାକିନୀର ଏହି କଥାରେ ସେ ବୁଢ଼ା ବାବା ଟିକେ ହସିଦେଲେ ଏବଂ ସେଠାରୁ ଆଗକୁ ବଢ଼ିଗଲେ। ତାପରେ ମନ୍ଦାକିନୀ ଦେବୀ କବାଟ ବନ୍ଦ କରି ଜଷ୍ଟ ଘରକୁ ଫେରୁଥାନ୍ତି କି ପୁଣି ସେ ଭାବିଲେ, ଥରେ ସେମାନଙ୍କୁ ଦେଖିଦିଏ, ସେମାନେ ଠିକ ରାସ୍ତାରେ ଯାଉଛନ୍ତି କି ନାହିଁ। ରାତି ଖୁବ୍ ଅନେକ ହେଲାଣି। ଏହା ଭାବି ଯେମିତି ମନ୍ଦାକିନୀ ଦେବୀ ଘରର କବାଟ ଖୋଲି ଦ୍ୱିତୀୟବାର ବାହାରକୁ ଦେଖନ୍ତି, ତ ଘର ବାହାରର ଦୃଶ୍ୟ ତାଙ୍କ ପାଦ ତଳୁ ମାଟି ଖସେଇଦେଲା। ଘର ବାହାରେ ଏବେ କେହି ବି ନଥାନ୍ତି। ମନ୍ଦାକିନୀ ଦେବୀ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ରାସ୍ତାର ଚାରିପାଖ ନଜର ବୁଲାଇ ମଧ୍ୟ ଖୋଜିଲେ, କିନ୍ତୁ କାହାକୁ ବି ପାଇଲେ ନାହିଁ। ଇଏ କେମିତି ସମ୍ଭବ? ଆଖି ପିଛୁଳାକେ ଅଚାନକ ସେ ଭିକ୍ଷୁକ ଦୁଇ ଜଣ କୁଆଡ଼େ ଚାଲିଗଲେ? ଏତେ କରୁଣ ଶରୀର, ଠିକରେ ଚାଲି ବି ପାରୁନଥାନ୍ତି, ଭଲା ସେମାନେ ଅଚାନକ ଏମିତି କୁଆଡ଼େ ଗାୟବ ହୋଇଗଲେ? ମନ୍ଦାକିନୀ ଦେବୀ ଘର ଭିତରକୁ ଦୌଡ଼ି ଯାଇ ମାଧବୀର ଜେଜେମାଙ୍କୁ, ଅର୍ଥାତ୍ ତାଙ୍କ ଶାଶୁକୁ ସବୁ କଥା କହିଲେ। ମନ୍ଦାକିନୀ ଦେବୀଙ୍କର ସବୁ କଥା ଶୁଣି ସାରିବା ପରେ ମାଧବୀର ଜେଜେମା ତାଙ୍କୁ ବୁଝାଇ କହିଲେ, ଦେଖ ବୋହୂ, ସେମାନେ ଯେ କେହି ବି ହୋଇଥାନ୍ତୁ, ଆମେ ତ ସେମାନଙ୍କର କିଛି ବି କ୍ଷତି କରିନେ, ଆମର କଣ ହେବ? ଓଲଟା ସେମାନେ ଆମକୁ ଆଶୀର୍ବାଦ ଦେଇ ଯାଇଛନ୍ତି। ତୁ ଅଯଥା ଚିନ୍ତା କାହିଁକି କରୁଛୁ? ଯା, ତୋ ରୁମରେ ଶୋଇପଡ଼, ଯାହା ହବ ଦେଖାଯିବ। ଶାଶୁଙ୍କର ଏହି କଥାରେ ସହମତି ହୋଇ ମନ୍ଦାକିନୀ ଦେବୀ ନିଜ ରୁମକୁ ଚାଲି ଆସିଲେ। କିଛି ସମୟ ଛୁଆମାନଙ୍କ କତିରେ ବସି ସବୁ ଘଟଣାକୁ ଭାବିବା ପରେ ଛୁଆଙ୍କ ପାଖରେ ଶୋଇପଡ଼ିଲେ। ଆଖି ସାମାନ୍ୟ ଲାଗିଛି କି ନାହିଁ, ମନ୍ଦାକିନୀ ଦେବୀଙ୍କ ସ୍ୱପ୍ନ କଣ ହେଲା ଜାଣିଛନ୍ତି? ସ୍ୱୟଂ ଶଙ୍କର ମହାଦେବ ଓ ମାତା ପାର୍ବତୀ ମନ୍ଦାକିନୀ ଦେବୀଙ୍କ ଘର ବାହାରେ ଛିଡ଼ା ହୋଇ ତାଙ୍କଠାରୁ ଖାଦ୍ୟ ମାଗିକି ଖୁବ୍ ଆନନ୍ଦରେ ସେବନ କରୁଛନ୍ତି। ଏହା ଦେଖି ମନ୍ଦାକିନୀ ଦେବୀଙ୍କ ନିଦ ଏକଦମ ଭାଙ୍ଗିଗଲା ଏବଂ ତାଙ୍କ ଆଖିରୁ ଅଶ୍ରୁଧାର ବହିବାକୁ ଲାଗିଲା। ସେ ବୁଝି ସାରିଥାନ୍ତି, କିଛି ସମୟ ପୂର୍ବରୁ ଭିକାରୀ ଉପରେ ସ୍ୱୟଂ ଭଗବାନ ମାତା ପାର୍ବତୀଙ୍କୁ ସାଙ୍ଗରେ ନେଇ ମୋ ଘର ସାମ୍ନାକୁ ଆସିଥିଲେ, କିନ୍ତୁ ମୁଁ ଅଭାଗିନୀ ସେମାନଙ୍କୁ ଚିହ୍ନି ପାରିଲିନି। ପରନ୍ତୁ ଭଗବାନଙ୍କର ସେ ଆଶୀର୍ବାଦ ଏବେ ବି ମନ୍ଦାକିନୀ ଦେବୀଙ୍କ ମୁଣ୍ଡରେ ପଶିପାରୁ ନଥାଏ। ଭଗବାନ ମୋତେ ଇଏ କି ଆଶୀର୍ବାଦ ଦେଲେ, ପୁତ୍ରବତୀ ଭବ। ଏବେ ମନ୍ଦାକିନୀ ଦେବୀ ଭଗବାନଙ୍କ ଭକ୍ତିରେ ବାନ୍ଧି ହୋଇ ସାରିଥାନ୍ତି। ଦିନ ପରେ ଦିନ ବିତି ଚାଲିଲା। କିଛି ଦିନ ବିତିବା ପରେ ମନ୍ଦାକିନୀ ଦେବୀଙ୍କର ସାକ୍ଷାତକାର ଜଣେ ଧନୀଶାଳୀ ବ୍ୟବସାୟୀଙ୍କ ସହ ହେଲା, ଯାହାଙ୍କ ପାଖରେ କିଛି ବି ଅଭାବ ନଥାଏ। ଧୀରେ ଧୀରେ ମନ୍ଦାକିନୀ ଦେବୀ ଓ ସେହି ଧନୀଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଓ ଶେଷରେ ସେମାନଙ୍କର ବିବାହଘର ହେଲା। ପରିଣାମ ସଦୃଶ ଏବେ ମନ୍ଦାକିନୀ ଦେବୀଙ୍କର 8 ବର୍ଷର ପୁତ୍ର ସନ୍ତାନଟି ଅଛି। ମାଧବୀ ବି 19 ବର୍ଷ ସାବାଳକ ହୋଇସାରିଥାଏ। ଭଉଣୀ ଶ୍ୱେତା ବି 12 ବର୍ଷର ହୋଇଗଲାଣି। ଏବେ ସେମାନଙ୍କ ପରିବାରରେ ଦୁଃଖର କୌଣସି ଚିହ୍ନ ନାହିଁ, ଅଛି ତ କେବଳ ଖୁସି ହିଁ ଖୁସି। ମନ୍ଦାକିନୀ ଦେବୀ ଓ ତାଙ୍କ ପୁରା ପରିବାର ଏହା ବିଶ୍ୱାସ କରନ୍ତି କି ସେଦିନ ରାତିରେ ଯଦି ମନ୍ଦାକିନୀ ଦେବୀ ସେଇ ବୃଦ୍ଧ ଭିକ୍ଷୁକଙ୍କୁ ଖାଦ୍ୟ ଦେଇନଥାନ୍ତେ, ତେବେ କେମିତି ଆଜି ତାଙ୍କ ଜୀବନରେ ଏତେ ଖୁସି ଆସିପାରିଥାନ୍ତା? କାହିଁକିନା ସେ ବୃଦ୍ଧ ଭିକ୍ଷୁକ କୌଣସି ସାଧାରଣ ଲୋକ ନଥିଲେ, ବରଂ ଭିକ୍ଷୁକ ରୂପରେ ସ୍ୱୟଂ ମହାଦେବ ଓ ମାତା ପାର୍ବତୀ ବିରାଜମାନ କରିଥିଲେ। ଯଦି ସେମାନେ ଭଗବାନ ବି ହୋଇନଥାନ୍ତେ, ତେବେ ଘରକୁ ଆସିଥିବା କୌଣସି ଦିନହୀନଙ୍କୁ ଏମିତି ଖାଲି ହାତରେ ଫେରାଇ ଦେବା ବି ଉଚିତ ନୁହଁ। ତେଣୁ ସେଦିନ ରାତିରେ ମନ୍ଦାକିନୀ ଦେବୀ ଯାହା ବି କରିଥିଲେ, ମାନବିକତା ଦୃଷ୍ଟିରୁ କରିଥିଲେ। ତା ପଛରେ ତାଙ୍କର କେତେ ଦୁଃଖ ଲୁଚି ରହିଥିଲା, ତାହା ଆପଣମାନେ ବି ଜାଣିଛନ୍ତି। କିନ୍ତୁ ସେ ବିନା ଦ୍ୱିଧାରେ ତାଙ୍କୁ ପେଟ ପୂରା ଖାଇବାକୁ ଦେଇଥିଲେ, ପିନ୍ଧିବାକୁ ଦେଇଥିଲେ, ତା ସହ ବାଟ ଖର୍ଚ୍ଚ ପାଇଁ ହାତରେ 2 ପଇସାର ଅର୍ଥ ଦେଇ ତାଙ୍କୁ ବିଦାୟ ବି କରିଥିଲେ। ତେଣୁ ଏ ସଂସାରରେ ତୁମେ ଯାହା ବି କରୁଛ, ସେ ଭଲ ହେଉ କି ଖରାପ ହେଉ, ସବୁ ସେ ଉପରବାଲା ଦେଖୁଛି। କାହିଁକି ନା ଇଏ କଳି ଯୁଗ, ତୁମ କର୍ମର ଫଳ ତୁମକୁ ଏଇଠି ହିଁ ପ୍ରାପ୍ତ ହେବ। ସେଦିନ ମନ୍ଦାକିନୀ ଦେବୀଙ୍କର ପୁଣ୍ୟକର୍ମ ଆଜି ତାଙ୍କୁ ଦୁଃଖରୁ ନିବୃତ୍ତ କରି ସୁଖ ପ୍ରାପ୍ତ କରାଇଲା। ସୁଖରେ ସୁଖରେ ମନ୍ଦାକିନୀ ଦେବୀଙ୍କର ସଂସାର ପୁଣି ଚାଲିଲା। ଏବେ ଜଷ୍ଟ କିଛି ଦିନ ପୂର୍ବରୁ ମନ୍ଦାକିନୀ ଦେବୀଙ୍କ ସ୍ୱପ୍ନରେ ପୁନର୍ବାର ମହାଦେବ ଦର୍ଶନ ଦେଲେ ଏବଂ ତାଙ୍କୁ କହିଲେ, ଏବେ ତ ଚାଲ ମୋ ସହ। ତାପରେ ମନ୍ଦାକିନୀ ଦେବୀ ଭଗବାନଙ୍କୁ କହିଲେ, ନାଇଁ ପ୍ରଭୁ, ମୋତେ କ୍ଷମା କରନ୍ତୁ, ଏବେ ମୁଁ ଆପଣଙ୍କ ସହ କେମିତି ଯିବି? ମୋ ଛୁଆମାନେ ବଡ଼ ହୋଇଗଲେଣି, ମୋ ଦୁଇଟି ଝିଅଙ୍କର ବିବାହର ବୟସ ହୋଇଗଲାଣି। ତେଣୁ ସେମାନଙ୍କୁ ବିବାହ କରି ମୁଁ ତାଙ୍କୁ କୂଳକୁ ଲଗାଇ ସାରେ, ତାପରେ ମୁଁ ଆପଣଙ୍କ ସହ ନିଶ୍ଚୟ ଚାଲିଯିବି। ମନ୍ଦାକିନୀ ଦେବୀଙ୍କର ଏହି କଥାରେ ଭଗବାନ ପୁଣି ଅଭିମାନ କରି ତାଙ୍କ ସ୍ୱପ୍ନରେ ଚାଲିଗଲେ। ମନ୍ଦାକିନୀ ଦେବୀଙ୍କର ସ୍ୱପ୍ନ ପୁଣି ଭାଙ୍ଗିଗଲା। ଆଉ ସେ ନିଦରୁ ଉଠି ଚିନ୍ତା କଲେ, ପ୍ରକୃତରେ ଭଗବାନ ମୋ ଠାରୁ ଚାହୁଁଛନ୍ତି କ'ଣ? ପ୍ରତିଥର ସ୍ୱପ୍ନରେ ଆସୁଛନ୍ତି ଆଉ କ୍ରୋଧିତ ହୋଇ ଚାଲି ଯାଉଛନ୍ତି, କେବେ ବି ଖୁସିରେ ଆଶୀର୍ବାଦ ଟିକେ ଦେଉନାହାନ୍ତି। ଇଏ କେଉଁ ପରୀକ୍ଷା ନେଉଛନ୍ତି ମହାଦେବ ମୋ ଠାରୁ? ଏହି କଥା ମନ୍ଦାକିନୀ ଦେବୀ ମାଧବୀକୁ କହିଲେ, ଦେଖ ଝିଅ, ଭଗବାନ ମୋ ସ୍ୱପ୍ନରେ ବାରମ୍ବାର ଆସୁଛନ୍ତି ଆଉ ମୋତେ ତାଙ୍କ ପାଖକୁ ଡାକୁଛନ୍ତି। ପ୍ରତିଥର ମୁଁ ତାଙ୍କୁ ନିରାଶ କରୁଛି, ଯେଉଁଦିନ ତୋର ବିବାହ ହୋଇଯିବ ନା, ସେଦିନ ମୁଁ ସତରେ ଭଗବାନଙ୍କ ପାଖକୁ ଚାଲିଯିବି। ଏହା ଆମର ଭକ୍ତି କହ କି ଭାଗ୍ୟ କହ, ଭଗବାନ ଆମକୁ ସମୟ ଦେଉଛନ୍ତି, ତାର ସଦୁପଯୋଗ ଆମକୁ କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। କାହାଣୀଟିରୁ ଆପଣମାନଙ୍କୁ କେଉଁ ଶିକ୍ଷା ମିଳିଲା, ଦୟାକରି କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର।